ମୁଁ ଅଦିତି, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଏବେ ହେଇଛି ସକାଳ 5:40 ହେଇଛି। ମୋର ଆଲାରାମ ବି ବାଜୁଛି ଆଉ ମୁଁ ତ ଏବେ ଉଠି ଯାଇଛି, ଉଠିଗଲେଣି। ଏବେ ତ ପୁରା ମର୍ଣ୍ଣିଂର କାମ ସବୁ ମାନେ କରିବା ପାଇଁ ପଡ଼ିବ। ଆମ ଓଡ଼ିଆ ଘର ରୀତିନୀତି ଯାହା ଅଛି, ଝାଡ଼ୁ ପୋଛା ପ୍ରଥମେ କର, ଗାଧାଅ, ତାପରେ କିଚେନକୁ ଯାଅ। ତ ସେଇଟା ମୁଁ କରେ। ଗାଧେଇ ସାରିକି ଯାଇକି ମୁଁ କିଚେନକୁ ଯାଏ, ସେମିତି ଯାଏନି। ତ ଆଜି ସେଇ ଜିନିଷଟା ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ, ମୁଁ ପ୍ରଥମେ ସକାଳର କାମ ଗୁଡ଼ାକ ପୁରା ମୁଁ ସାରିଦିଏ, ତାପରେ ଗାଧେଇ ସାରି ଆପଣମାନଙ୍କ ସହିତ ମୁଁ ମିଶିବି। ଗାଧେଇ ସାରିଲା ବେଳକୁ କେତେ ଟାଇମ୍ ହେଇଥିବ ଆଉ ମୁଁ ଆଜି କେତେ ଜଲ୍ଦି କାମ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ପୁଅ ବି ତାର ଶୋଇଛି। ମାନେ ଏଠି ଟିକେ ଥଣ୍ଡା ଅଛି, ବ୍ଲାଙ୍କେଟ୍ ଆମେ ଢାଙ୍କି ହେଇକି ଶୋଉଛେ। ଏଠି ଟିକେ ଥଣ୍ଡା ଅଛି, ମାନେ ହାଲକା ହାଲକା ଥଣ୍ଡା ଟିକେ ଲାଗୁଛି। ଆଉ ଏବେ ତ ଆପଣମାନେ ବାହାରକୁ ବି ଦେଖିପାରୁଥିବେ କେମିତି ଝାପ୍ସା ଝାପ୍ସା ହେଇଛି। ବର୍ଷା ବି ହେଉଥିଲା ଆଉ ବହୁତ ଟିକେ ଟିକେ ରାତିରେ ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ କଥା କହିବିନି, ନହେଲେ ଲେଟ୍ ହେଇଯିବ। ଆଉ ମୁଁ ଆଗେ କାମ କରିନିଏ, ଗାଧେଇ ସାରିକି ଆପଣମାନଙ୍କ ସହିତ ବସିକି କଥା ହେବି। ଚାଲନ୍ତୁ, ମୁଁ ଫର୍ସେ କାମ କରିନେଉଛି।
ଫର୍ସେ କାମରେ ମୁଁ ପ୍ରଥମେ ଝାଡ଼ୁ କରିନେବି। ଫର୍ସେ କାମ କରିନେଉଛି, ଆପଣଙ୍କୁ କହୁଛି। ପ୍ରଥମେ ମୁଁ ଝାଡ଼ୁ କରୁଛି, ଘର ଝାଡ଼ୁ କରିନେବି ଓଡ଼ିଆ ରୀତି ରିବାଜ ଅନୁସାରେ। ପ୍ରଥମେ ତ ଘରେ ଉଠିଲେ ବାସି ଘର ଝାଡ଼ୁ ପୋଛା କରି ମାନେ ନିଅନ୍ତି ଓଡ଼ିଆ ଘର ହିସାବରେ। ତ ମୁଁ ପ୍ରଥମେ ସେଇ କାମ କରିନେଉଛି। ଘର ପ୍ରଥମେ ଝାଡ଼ୁ କରିନେବି, ତାପରେ ମୁଁ ପୋଛା କରିବି। ଏଠି ଡିଫେନ୍ସ କ୍ୱାର୍ଟରରେ ଦୁଇଟା ବେଡ଼ରୁମ୍ ଅଛି, ଗୋଟେ ଡାଇନିଂ ରୁମ୍ ଅଛି, ଗୋଟେ କିଚେନ୍ ଆଉ ଗୋଟେ ବେଲକୁନି ଟାଇପ୍ର ଦେଇଛି। ତ ସେଗୁଡ଼ାକ ମୁଁ ପ୍ରଥମେ ଝାଡ଼ୁ କରିନେବି। ଝାଡ଼ୁ କରି ସାରିଲା ପରେ ମୁଁ ଡେଲି ପୋଛା ହିଁ ଲଗାଏ। ସେମିତି ନାହିଁ ଯେ ଗୋଟେ ଦିନ ଛାଡ଼ି ଛାଡ଼ି ମୁଁ ପୋଛା ଲଗାଏ, କିନ୍ତୁ ମୁଁ ଡେଲି ଡେଲି ସବୁ ରୁମ୍ ପୋଛା ଲଗାଏ। ତ ପୋଛା ଲଗାଇଲେ ବି ତ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଏ, ଅପରିଷ୍କାର ଲାଗେନି। ଆଉ ସେଇ କାମଟା ମୁଁ ଏବେ ପ୍ରଥମେ କରିନେଉଛି ସକାଳେ, ଆଉ ଫଟାଫଟ ହିଁ କରୁଛି, କାରଣ ଲେଟ୍ ହେଇଯିବ ନହେଲେ। ଟିକେ ଧୀରେ ସୁସ୍ଥେ ଯଦି ଆପଣ ଚାହିଁବେ କରିବା ପାଇଁ, ତାହେଲେ ଲେଟ୍ ହେଇଯିବ। ଯେତେ ସ୍ପିଡ଼ କରିବେ ସେତେ ସ୍ପିଡ଼ ହେବ। ତ ମୁଁ ବେଡ଼ରୁମ୍ ଦୁଇଟା ପୋଛା ଲଗେଇକି ଏବେ ଡାଇନିଂ ରୁମ୍କୁ ଆସିଲି ଆଉ ଡାଇନିଂ ରୁମ୍ରେ ହିଁ ପୋଛା ଲଗାଉଛି। ଡାଇନିଂ ରୁମ୍ ପୋଛା ସରିଲେ ମୁଁ ବେଲକୁନିକୁ ଯିବି, ତ ସେ ପୋଛା ହେଇଯିବ। ଏବେ ପୋଛା ସରିଲା ପରେ ମୁଁ କପଡ଼ା ଧୋଇବା ପାଇଁ ଯିବି, କାହିଁକି ନା କପଡ଼ା ଧୋଇ ମୁଁ ୱାସିଂ ମେସିନ୍ ଏଠି ନାହିଁ, ଆଉ ୱାସିଂ ମେସିନ୍ରେ ହିଁ ମୁଁ କପଡ଼ା ମାନେ ନାହିଁ ତ ୱାସିଂ ମେସିନ୍ରେ କ'ଣ କପଡ଼ା ଧୋଇବି? ହାତରେ ହିଁ ଧୋଇବା ପାଇଁ ପଡ଼େ। ଆପଣମାନେ ତ ଜାଣିଛନ୍ତି ମୁଁ କ୍ୱାର୍ଟରରେ ରହିଛି। ଆମର କ୍ୱାର୍ଟର ତ 3-3 ବର୍ଷ ହିଁ, ଆମେ 3-3 ବର୍ଷ କ୍ୱାର୍ଟରରେ ହିଁ ରହୁ। ତ 3 ବର୍ଷରେ ଆମକୁ ପୋଷ୍ଟିଂ ଆଉଟ୍ ଯିବା ପାଇଁ ପଡ଼େ, ତ ବହୁତ ସାମାନ ବି ହେଇଯାଏ। ଆଉ ଏଇଟା ତ ଡିଷ୍ଟ୍ରିକ୍ଟ ଲେବୁଲର ପୋଷ୍ଟିଂ ଆଉଟ୍ ନୁହେଁ, ଷ୍ଟେଟ୍ ଲେବୁଲର। ତ ଏତେ ଲଗେଜ୍ ଧରି କୁଆଡ଼େ କୁଆଡ଼େ ଆପଣ କ୍ୟାରି କରିପାରିବେ? ତ ସେଥିପାଇଁ ମୁଁ ଏତେ ଜିନିଷ କିଛି ନେଇନି। ଯେତିକି ନେସେସାରୀ ସେତିକି ଜିନିଷ ମୁଁ ନେଇଛି, ଯେଉଁଟା ମୋର ଡେଲି ୟୁଜ୍ ମାନେ ନିହାତି ଦରକାର, ନହେଲେ ନହେବ, ସେଇ ଜିନିଷ ଗୁଡ଼ାକ ମୁଁ ନେଇଛି। ତ ଏବେ ଦେଖନ୍ତୁ, ଫିଲହାଲ ମୋର ଘର ପୋଛା ସରିଗଲା। ଏବେ ମୁଁ ବାଥରୁମକୁ ଯାଉଛି, କପଡ଼ା ସବୁ ଧୋଇ ନେବି। କପଡ଼ା ଧୋଇ ସାରିଲା ପରେ ମୁଁ ଫ୍ରେଶ୍ ହେଇଯିବି, ମାନେ ବ୍ରସ୍ କରି ଗାଧେଇ ନେବି। ଆଉ ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି ଆଉ ମୁଁ ଆପଣଙ୍କ ଆଗରେ ହାଜିର ହେଇଯାଇଛି।
ଗାଧେଇକି ଆସିଯାଇଛି ଆଉ ଟାଇମ୍ ହେଇଛି 6:50 ହେଇଛି ଟାଇମ୍। ଆଉ ମୁଁ ଏବେ ଟିକେ ମାନେ କ୍ରିମ୍ ଆଉ ସିନ୍ଦୁର ଟିକେ ଲଗେଇ ନେବି, ତାପରେ ମୁଁ ଯାଇକି ବ୍ରେକଫାଷ୍ଟ ବନେଇବି, ନହେଲେ ଡେରି ହେଇଯିବ। ତ ଚାଲନ୍ତୁ, ମୁଁ ପ୍ରଥମେ ଆଗେ ମୁଁ ସିନ୍ଦୁର ଟିକେ ଲଗେଇ ନିଏ, ତାପରେ ଯାଇକି ମୋ ହାଣ୍ଡିଶାଳକୁ ଆପଣମାନେ ଯିବେ ଆଉ ମୁଁ ବି ଯିବି। ଚାଲନ୍ତୁ, ମୁଁ ପ୍ରଥମେ ଏଇ କାମଟା ସାରିଦିଏ। ପୁଅ ବି ସ୍କୁଲ ଯିବ, ତାର 7:10ରେ ଅଟୋ ଆସିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତାର ଫେର ଡେରି ହେଇଯିବ, ତାକୁ ବ୍ରେକଫାଷ୍ଟ ବନେଇବାକୁ ଦେବାକୁ ପଡ଼ିବ। ବ୍ରେକଫାଷ୍ଟରେ କିଛି ନାହିଁ, ମଟର ଆଳୁର ଘୁଗୁନି ବନେଇବି, ବିନା ପିଆଜ ରସୁଣରେ ବନେଇବି। ଆଉ ଆଜି ବିରି ବଡ଼ା ବନେଇବି। ଆଜି ବ୍ରେକଫାଷ୍ଟରେ ମୁଁ ଏୟା ବନେଇବି। ତ ବିନା ପିଆଜ ରସୁଣର ତ ବେଶୀ ଟାଇମ୍ ଲାଗିବନି, ମୁଁ ସେଇଟା ଜଷ୍ଟ ବସେଇଦେବି ଆଉ ସେପଟେ ବିରି ବଡ଼ା ବନେଇବି।
ବିରି ବଡ଼ା ପାଇଁ ମାନେ ପ୍ରିପେୟାର କରି ରଖିଛି। ଖାଲି ଟିକେ ପିଆଜ କାଟିକି ପକେଇବି, ବାସ୍ ମୋର ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ଏବେ ଟିକେ ସିନ୍ଦୁର ଲଗେଇ ନିଏ। ରେଡ଼ି। ମୁଁ ତ ଆଉ କିଛି ବିଶେଷ ଲଗାଏନି, ମୁଣ୍ଡଟା ପରେ କୁଣ୍ଡେଇବି, ଲେଟ୍ ହେଇଯିବ ମୋତେ। ତ ଚାଲନ୍ତୁ, ମୋ କିଚେନକୁ ଯିବା। ଏଠି ଟିକେ ଭୋଲ୍ଟେଜ୍ କମ୍ ଅଛି। ଏଇଠି ଦେଖନ୍ତୁ, ବିରି ବାଟିକି ରଖିଛି ଏଇଠି। ଏବେ ସାଙ୍ଗେ ସାଙ୍ଗେ ବଡ଼ା କରିବି। ଆଉ ବଡ଼ା ପାଇଁ ମୁଁ ସୁଜି ୟୁଜ୍ କରିଛି। ସୁଜିକୁ ଟିକେ ପାଣିରେ ଭିଜେଇ ନେଇଛି। ଆଉ ଏବେ ଟିକେ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଅଳ୍ପ ପକାଏ, ତା ପୁଅକୁ ରାଗ ଲାଗିବ କ'ଣ କରିବ ସେଥିପାଇଁ। ଆଉ ଟିକେ ଜିରା ଦେଇକି ବିରି ବଡ଼ା ଏବେ କରିନେବି। ସେଇଟା ତ ଡେଲି ୟୁଜ୍, ଆପଣମାନେ ମାନେ ସମସ୍ତଙ୍କ ଘରେ ବନେ। କ'ଣ ସେୟାର କରିବି, ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ନେବି। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି।
ମୁଁ ବ୍ରେକଫାଷ୍ଟ ବନାଇବା ଷ୍ଟାର୍ଟ କରିବା ପୂର୍ବରୁ ପାଣି କାହିଁ ବସଉଛି, ଆପଣମାନେ ମାନେ ସରପ୍ରାଇଜ୍ ହେଇଯାଉଥିବେ ନା, ପାଣି କାହିଁ ବସେଇଲି ବୋଲି। ପାଣି ମୁଁ ବସେଇଲି କାରଣ ସେ ପିଟିରୁ ଆସିଲା ପରେ ଆଉ ଗରମ ପାଣି ସହ ଲେମ୍ବୁ ହନି ଦେଇକି ପିଅନ୍ତି, ସେଥିପାଇଁ ମୁଁ ସେଇଟା ଫାଷ୍ଟ ବସେଇ ନେଲି। ଆଉ ସେଇଟା ମୁଁ କାଢ଼ି ସାରିଲା ପରେ ମୁଁ ପ୍ରେସର୍ ବସେଇ ନେବି। ପ୍ରେସର୍ରେ ସବୁ ରେଡ଼ି କରିକି ମୁଁ ରଖିଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରୁନି, କାରଣ ସିମ୍ପଲ୍ ହିଁ ବନେଇବି, କ'ଣ ସେଇଟା ଆପଣମାନଙ୍କୁ ସେୟାର କରିବି, ତ ସେଥିପାଇଁ ସେଇଟା ସେୟାର କରୁନି। ସେପଟେ ପାଣି ଗରମ ହଉ ହଉ ମୁଁ ପିଆଜ ମାନେ କାଟି ନେଉଛି। ତ ପିଆଜ କାଟିକି ମୁଁ କଟର୍ ୟୁଜ୍ କରିବି, କଟର୍ରେ ହିଁ ଫଟାଫଟ ହେଇଯିବ। ଆଉ ମୁଁ କଟର୍ ମାନେ କାଟି ନେବି। ଆଉ ପିଆଜ ଚୋପାଟା ମୁଁ ଫିଙ୍ଗିବା ପାଇଁ ଡଷ୍ଟବିନ୍ ଯାଉଥିଲି, ଦେଖିଲାକୁ ଡଷ୍ଟବିନ୍ ନାହିଁ, ମୁଁ ରଖିନି ସେଠି। ତ ଫେର ତାକୁ ଦୁବାରା ପ୍ଲେଟ୍ରେ ରଖିଦେଲି। ଆଉ ପାଣି ଏପଟେ ମୋର ଗରମ ହେଇ
ଏଥିରେ ମୁଁ ଏବେ ମଟର ଆଳୁ ବସେଇଦେଲି। ସେଇଟା ଆପଣମାନଙ୍କୁ ଦେଖେଇବିନି, ଖାଲି ବିଲାତି, ସରି, ଜିରା ଆଉ ଟମାଟର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି କରିନେବି, ପୁରା ପ୍ଲେନ୍ କରିବି। ତ ସେଇଟା ବସେଇ ଦେଇଛି, ଲେଟ୍ ହେବ। ଆଉ ଏପଟେ ମୁଁ ପ୍ରିପେୟାର କରିନେଉଛି। ବଡ଼ା ପାଇଁ ମୁଁ ତେଲଟା ବସେଇ ଦେଇଛି। ତେଲ ଗରମ ହଉ ହଉ ମୁଁ ପୁଅର ୱାଟର ବୋଟଲ ଏବେ ପାଣି ଭର୍ତ୍ତି କରିନେବି। ଚାଲନ୍ତୁ, ଟାଇମ୍ ୱେଷ୍ଟ ମତ କର ବାବା, ଯାଅ, ଜଲ୍ଦି ଯାଅ।
ପାଣି ତ ୱାଟର୍ ବୋଟଲରେ ଭର୍ତ୍ତି କରିନେଲି। ଆଉ ପୁଅକୁ ମୁଁ ଟିଫିନ୍ ଦେବି। ପୁଅ ଟିଫିନ୍ରେ ବିସ୍କିଟ୍, କମ୍ପ୍ଲେନ୍ ଆଉ ବୁଟ ଛତୁ ଖାଇକି ଯାଏ। ତ ମୁଁ ସେଇଟା ଏବେ ଟିକେ ଭିଜେଇ ନେବି। ଆଉ ବିସ୍କିଟ୍ଟା ପାଣି ଆଉ ଚିନି ଦେଇକି ଟିକେ ଭିଜେଇ ଦେବି, କାରଣ ବିସ୍କିଟ୍ 2 ମିନିଟ୍ ଲାଗିବ ଭିଜିବା ପାଇଁ। ସେଥିପାଇଁ ମୁଁ ଏବେ କାଢ଼ିକି ସେଇଟା ଗୋଟେ କଟୋରୀରେ ରଖିକି ଏବେ ତାକୁ ଭିଜେଇ ନେବି। ଭିଜେଇ ସାରିଲା ପରେ ଯାଇକି ତାକୁ ଦେଇଦେବି। ଦେଇକି ମୁଁ ତାପରେ ପ୍ରିପାରେସନ୍ କରିବି, ମାନେ ବ୍ରେକଫାଷ୍ଟ ବନେଇବି। ଆଉ ଏବେ ଦେଖନ୍ତୁ, ଚିନି ଦେଇଦେଉଛି ଆଉ ଚିନି ଦେଇକି ପାଣି ଦେଇ ଦେଇକି ତାକୁ ଭିଜେଇ ଦେଉଛି। ତାକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଆଉ ବରା ପାଇଁ ଯେଉଁ ସବୁ ଜିନିଷ ମୁଁ କାଟିଥିଲି, ତାକୁ ଏବେ ଏଡ଼୍ କରିବି। ଆଉ ପିଆଜକୁ ମୁଁ କଟରରେ ତ କାଟି ନେଇଥିଲି। ଆଉ ପିଆଜକୁ ଏବେ ସେଇଠି ଗୋଟେ ବଡ଼ ବର୍ତ୍ତନରେ ପିଆଜକୁ, କଟା ପିଆଜକୁ ନେଇଯିବି। ଆଉ କିଛି କରିପତ୍ତା ଦେଖନ୍ତୁ, ମୁଁ ସାଇଡ଼୍ରେ ରଖିଛି ପ୍ଲେଟ୍ରେ। କରିପତ୍ତାକୁ ଏବେ ମୁଁ ହାତରେ ଛିଡ଼େଇକି ନେବି। ଦେଖନ୍ତୁ, କରିପତ୍ତା ଏବେ ନେବି ମୁଁ।
ଏଇ କାଟିବା ପାଇଁ ଟାଇମ୍ ନାହିଁ, ଆଉ ଛିଡ଼େଇକି ନେବି। କାଟିବାଠୁ ଛିଡ଼େଇବାରେ ବହୁତ ଟେଷ୍ଟ ଆସେ, ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ତ କାଟିବା ଟେଷ୍ଟ ଅଲଗା ଆସେ ଆଉ ଛିଡ଼େଇବା ଟେଷ୍ଟ ଅଲଗା ଆସେ। ତ ଏବେ ମୁଁ ଲୁଣ ନେବି, ଏଇ ଲୁଣ ନେଲି। ତାପରେ ଗୋଟେ ଲାଲ ଲଙ୍କାକୁ ଛିଡ଼େଇକି ନେଇଯିବି, କାରଣ କାଟିବା ପାଇଁ ଟାଇମ୍ ନାହିଁ ଆଉ ହାତଟା ଛୁରୀଠୁ ବହୁତ ସ୍ପିଡ଼ରେ କାମ କରେ। ଆପଣ ଜାଣିଛନ୍ତି, କାମ ଟାଇମ୍ରେ ହାତରେ ବହୁତ ଜଲ୍ଦି କାମ ହେଇଯାଏ। ଆଉ ଏପଟେ ମୋର ଘୁଗୁନି ବି ବନିଯାଇଛି, ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଆଉ ଏବେ କିଛି ଜିରା ଏଡ଼୍ କରିନେବି। ଜିରା ସହିତ ମୁଁ ଏଜୁଏନ୍ ମିଶେଇକି ରଖିଛି, ଯେଉଁଟାକି ସେଇଥିରେ ଏକାବେଳେ ମୁଁ ଏଡ଼୍ କରିନେଲି। ମୁଁ ଯେଉଁ ବିରିଟା ବାଟିକି ରଖିଥିଲି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ତ ସୁଜି ଏଡ଼୍ କରୁଛି ମୁଁ, ତାପରେ ବିରିଟା ଏଡ଼୍ କରିନେବି। ବିରିକୁ ମୁଁ କାଲିଠୁ ବାଟିକି ରଖିଥିଲି, ଯେଉଁଟାକି ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ଭଲ ଫୁଲି ବି ଯାଇଛି। ଆଉ ଫୁଲିଲେ ତ ଜାଣିଛନ୍ତି ବଡ଼ା ଗୁଡ଼ା କେତେ ସୁନ୍ଦର ହେବ, ବଡ଼ ବଡ଼ ହେବ ଆଉ ସ୍ପଞ୍ଜି ହେବ, କ୍ରିସ୍ପି ହେବ। କ୍ରିସ୍ପି ହେବା ପାଇଁ ମୁଁ ସୁଜି ଏଡ଼୍ କରିନେଇଛି। ଏବେ ବିରି ଏଡ଼୍ କରୁଛି ଆଉ ପୁରା ଏଡ଼୍ କଲା ପରେ ମୁଁ ସବୁ ଗୋଳେଇ ଦେବି ଏକା ସାଙ୍ଗରେ।
ତେଲ ଗରମ ହେଇଗଲାଣି, ଏବେ ମୁଁ ବଡ଼ା ପକେଇ ନେଉଛି। ଆପଣମାନେ ଦେଖନ୍ତୁ, ମୋ ବଡ଼ା କେତେ ସୁନ୍ଦର ଫୁଲିଛି ଆଉ ଫୁଲିକି କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ ଏବେ। ଆ ସହିତ ଛୋଟ ଆଳୁର ଆଳୁଦମ ବହୁତ ଭଲ ଲାଗିବ, ଘୁଗନି ଭଲ ଲାଗିବ, ଚଟନି ବି ଭଲ ଲାଗିବ। ଆପଣ ଯେମିତି ଖାଇପାରିବେ ତ ବହୁତ ଭଲ ଲାଗିବ। ଦେଖିଲେ ନା, ବଡ଼ା ବହୁତ ସୁନ୍ଦର ହେଇଛି। ଦହିବଡ଼ା କଲେ ବି ବହୁତ ଭଲ ଲାଗିବ, କିନ୍ତୁ ଆଜି ତ ଦହିବଡ଼ା କରିବିନି, ଆଜି ଏମିତି ବଡ଼ା କରିବି। ଏଠି ବି ଟିକେ ବର୍ଷା ହେଉଛି, ଥଣ୍ଡା ପାଗ ଅଛି, କିଛି ମାନେ ପେଟ ଖରାପ ହେବାର ଚାନ୍ସ ନାହିଁ। ମୁଁ ଟିକେ ବି ଜୁଆଣି ଦେଇଦେଇଛି। ତ ବଡ଼ା ହେଇଗଲା ପରେ ମୁଁ ପୁଅକୁ ଟିଫିନ୍ ଦେବି। ପୁଅ ଏଇ ରେଡ଼ି ହେଇକି ଠିଆ ହେଇଛି। ବାବା, ଗୁଡ୍ ମର୍ଣ୍ଣିଂ ସେ।
Good morning, everyone.
ସେ ନିଜେ ରେଡ଼ି ହେଇଯାଏ, ସେଥିପାଇଁ ମୋତେ ମାନେ ଟାଇମ୍ ଲାଗେନି ତା କାମ କିଛି କରିବା ପାଇଁ। ଆପଣ ତ ଜାଣିଛନ୍ତି, ସେ ପୂଜା କରନ୍ତି, ମୁଁ କେବଳ ଠାକୁରଙ୍କୁ ଜୁହାର ହେଇଯିବି ଆଉ ତାପରେ ଯିବି କପଡ଼ା ଶୁଖେଇବା ପାଇଁ। କପଡ଼ା ମୁଁ ରଖିଛି, ଟିକେ ପାଗଟା ଖରାପ କରୁଛି, ସେଥିପାଇଁ ଗଲିନି ଶୁଖେଇବା ପାଇଁ। ଆଉ ପରେ ଶୁଖେଇବି, ଦେଖିବି ୱେଦରଟା ଯଦି ଠିକ୍ ହେବ ତାହେଲେ ମୁଁ ଶୁଖେଇବି। ଆଉ ସିଏ ଗଲା ପରେ ଯାଇକି କପଡ଼ା ଶୁଖେଇବା କାମଟା କରିବି। ବାବା, ଅଟୋ ଅଙ୍କଲ ଆଗେ ଅଭି। ଏବେ ଅଟୋ, ତା ସ୍କୁଲ ଅଟୋ ଆସିଗଲାଣି, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି।
ଯେ ଜନ
ମୁଁ କହିଥିଲି ଆପଣମାନଙ୍କୁ, ସେ ଠାକୁର ପୂଜା କରନ୍ତି। ଏଇ ସିଏ ଠାକୁର ପୂଜା କରୁଛନ୍ତି ଏବେ, ହନୁମାନ ଚାଳିଶା ପଢ଼ିକି ଠାକୁର ପୂଜା କରୁଛନ୍ତି। ଆଉ ମୁଁ ସେପଟେ ବି ବ୍ରେକଫାଷ୍ଟ ବନାଉଛି। ଆଉ ପୁଅ ବି ସ୍କୁଲ ଏବେ ପଳେଇଲା, 7:15 ୟା 10ରେ ଅଟୋ ଆସିଥିଲା, ମୁଁ ତାକୁ ଛାଡ଼ି ଆସିଲି ଅଟୋ ପାଖରେ, ସେ ପଳେଇଲା। ଏବେ ଆମର ଯାଉଛି ମୁଁ କପଡ଼ା ଶୁଖେଇ ଆସିବି, ତାପରେ ଆମେମାନେ ବ୍ରେକଫାଷ୍ଟ ଖାଇବୁ। ଆଉ ମୁଁ ସେପଟେ ବି ବନଉଛି ବ୍ରେକଫାଷ୍ଟ, ତାକୁ ଫାଷ୍ଟ ବନେଇକି ଦେଇଦେଲି। ଆଉ ଏବେ ମୁଁ କଡ଼େଇରେ ବଡ଼ାଟା ପକେଇଛି। ବଡ଼ା ହଉ ହଉ ମୁଁ କପଡ଼ା ଶୁଖେଇକି ଆସିଯିବି। ଚାଲନ୍ତୁ ମୋ ସାଙ୍ଗରେ ଯିବେ ଆଉ ଦେଖିବେ। ଆଉ ଗୋଟେ ମାନେ ଛାଞ୍ଚ ପକେଇ ଦେଇଛି ମୁଁ। ଏପଟେ ବଡ଼ାଟା ହେଉଛି ଆଉ ସେପଟେ ମୁଁ କପଡ଼ା ଶୁଖେଇକି ପଳେଇ ଆସିବି।
ଏଇ ଗଲି କପଡ଼ା ଶୁଖିବା ପାଇଁ ଆଉ ଏଇ ଆସିଲି ଆଉ ଏଇ ବ୍ରେକଫାଷ୍ଟ ରେଡ଼ି କରିଦେଲି। ଦେଖନ୍ତୁ କେତେ ଜଲ୍ଦି ଗଲି ଆଉ କେତେ ଜଲ୍ଦି ଆସିଲି।
ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆପଣମାନଙ୍କୁ ସେଇ ଟିକି ଝିଅଟା ସାଙ୍ଗରେ ମିଶଉଛି, ଦୌଡ଼ି ଦୌଡ଼ିକି ପଳେଇ ଆସିଛି ଆମ ଘରକୁ। ଏଇ ଦେଖନ୍ତୁ। ମାମା, ହାଏ ସେ ହାଏ ବୁନୁ ହାଏ। ଚଲୋ ବେଟା।
ଓ ସରି ସରି ସରି, ଚାଲନ୍ତୁ, ମୋ ବ୍ରେକଫାଷ୍ଟ ମୁଁ ରଖିନେଇଛି। ଦେଖନ୍ତୁ, ଏବେ ବ୍ରେକଫାଷ୍ଟ ଏଇଠି ରଖିଛି, ଘୁଗନି ଆଉ ବଡ଼ା। ଆପଣମାନଙ୍କୁ ପସନ୍ଦ ଯଦି ଆପଣମାନେ ଆସନ୍ତୁ ମୋ ସାଙ୍ଗରେ। ଏବେ ହାଏ କହୁଛି, ଦେଖନ୍ତୁ। ହାଏ କର ବେଟା, ହାଏ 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 ବୁନୁ, ହାଏ ହାଏ ହାଏ, ସେ ହାଏ ହାଏ।
ହାଏ।
ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ସେ ହାଏ କରୁଛି। ଏବେ ଆଉ କରୁନି। ଚାଲନ୍ତୁ, ନହେଲେ ଥଣ୍ଡା ହେଇଯିବ। ପ୍ରଥମେ ଖାଇ ନେବା। ଏ ମାମା, आ जाओ, इधर आओ। आजा बेटा। खाओगे?
बिहार के मुजफ्फरपुर में पुलिसकर्मी सोता रहा, गाड़ी ले गया चोर, सीसीटीवी की मदद से चोर की तलाश। यूपी के बिजनौर में चौकीदार को बंधक बनाकर स्कूल में चोरी, बेरहमी से की पिटाई, सीसीटीवी की मदद से चोर की तलाश थी। नागपुर में रेस्टोरेंट में खाना पहुंचाने वाले डिलीवरी बॉय का हेल्थ चेकअप जरूरी, फूड विभाग का आदेश जारी। राजस्थान के स्कूलों में पढ़ाया जाएगा अभिनंदन के शौर्य का कक्षा 9 के पाठ्यक्रम में जोड़ा गया अभिनंदन का अध्याय।
खाओ।
लो, कक्षा 9 में पुस्तक अभिनंदन पर आ गया।
माली में बाढ़ से बड़ी तबाही, अब तक करीब 15 लोगों की मौत।
बुन्नू, इधर आ जा बेटा। आओ मामा, आओ। ପଳେଇ ଆସିଲା, ଡାକୁ ଡାକୁ ପଳେଇ ଆସିଲା।
मैं भी है और इसलिए आपने देखा होगा कि 2014 से अब तक 5 साल कोई फ्राइडे, सैटरडे, संडे ऐसा नहीं होगा कि मैं हिंदुस्तान के किसी न किसी कोने में न गया हूं। तो ये मेरा जीवन मंत्र है।
ବ୍ରେକଫାଷ୍ଟ ତ ସରିଗଲା, ପେଟ ପୂଜା ସରିଗଲା। ଏବେ ସେ ଗୁନଗୁନ ସହିତ ଖେଳୁଥିଲେ, ଏଇ ତାକୁ ଶୋଇକି ଜବରଦସ୍ତି ତାକୁ ଶୋଉଛନ୍ତି। ଆଉ ଆମର ବ୍ରେକଫାଷ୍ଟ କେତେ ଟାଇମ୍ରେ ସରିଲା, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଚାଲନ୍ତୁ, ଘଣ୍ଟା ପାଖକୁ ଯିବା, ଘଣ୍ଟାଟା ଟିକେ ଦୂରରେ ଅଛି।
बीजेपी अपर कास्ट पार्टी।
ଦେଖନ୍ତୁ, 7ଟା 45 ହେଇଛି। 7ଟା 45ରେ ଆମ ପେଟ ପୂଜା ସରିଗଲା। ଆଉ ଏଇଠି ଏଇ ଛୁଆ ହେଇ ବସିଛି, ଦେଖନ୍ତୁ, ତା ସହିତ ସେ ଖେଳୁଛନ୍ତି। ଏବେ ଡ୍ୟୁଟି ଯିବେ, ସେ ରେଡ଼ି ହେଉଛନ୍ତି। ଦେଖିପାରୁଥିବେ ମୁଁ ଶୋଇଛି। ମୋର ପୁରା କାମ ସରିଗଲା। ମର୍ଣ୍ଣିଂରେ ଯେତିକି କାମ ଥିଲା ମୁଁ ପୁରା ସାରିଦେଲି। ଆଉ ଆପଣମାନେ ତ ଦେଖିଲେ, ବ୍ରେକଫାଷ୍ଟ କରିଲୁ ଆମେ 7ଟା 45ରେ। ବ୍ରେକଫାଷ୍ଟ ସରିଗଲା, ସିଏ ତାଙ୍କ ଡ୍ୟୁଟିରେ ଗଲେ ଆଉ ପୁଅ ବି ସ୍କୁଲ ପଳେଇଲା। ମୋର ପୁରା କାମ ସରିଗଲା, ତ ମୁଁ ଭାବିଲି ଅଧଘଣ୍ଟେ ରେଷ୍ଟ କରିନିଏ, ତାପରେ ରୋଷେଇ କରିବି। ତ ଏବେ ଟିକେ ରେଷ୍ଟ କରୁଛି। ରେଷ୍ଟ କରି କରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ ଦେଖିଲେ ମୁଁ ପୁରା ରାଜଧାନୀ ଏକ୍ସପ୍ରେସ୍ ଭଳିଆ କାମ କଲି। ଏଇଟା ମୋର ଡେଲି ରୁଟିନ୍, ମୁଁ ଏଇ ଏମିତି କାମ ଡେଲି କରେ। ତ ମୁଁ ଭାବେ ସକାଳର କାମଟା ସରିଗଲେ ଟିକେ ମାନେ ଟେନସନ୍ ଲାଗେନି ଏତେ, ଯେ ସକାଳ ମେନ୍ କାମ ହେଉଛି ସକାଳେ। ସକାଳ କାମ ସାରିଦେଲେ ଆମକୁ ଟିକେ ରେଷ୍ଟ ବି ମିଳେ। କିନ୍ତୁ ଏ ଟାଇମ୍ଟା ମୁଁ ରେଷ୍ଟ କରେନି, ମୁଁ ଟିକେ ସିଲେଇ ଫିଲେଇ ଯାହା ଥାଏ କରିନିଏ। କିନ୍ତୁ ୱେଦରଟା ଏତେ ସୁନ୍ଦର ହେଇଛି ଯେ ଆଜି କିଛି କାମ କରିବା ପାଇଁ ମାନେ ଭଲ ଲାଗିଲାନି। ଆଉ ମୁଁ ଭାବିଲି ଆଜି ଟିକେ ରେଷ୍ଟ କରିନିଏ। ଆଉ ଆଫ୍ଟରନୁନ୍ରେ ତ ଟିକେ ବି ରେଷ୍ଟ କରିବା ପାଇଁ ଟାଇମ୍ ମିଳେନି, ସବୁବେଳେ ବାହାରକୁ ଯିବା ପାଇଁ ପଡ଼େ, ପୁଅ ସାଙ୍ଗରେ ଲାଗି, ମାନେ ପୁଅକୁ ନେଇକି ହିଁ ଯିବା ପାଇଁ ପଡ଼େ। ତ ମୁଁ ସେଥିପାଇଁ ଏବେ ଟିକେ ରେଷ୍ଟ କରିନିଏ, ତାପରେ ଆଫ୍ଟରନୁନ୍ରେ ରେଷ୍ଟ ମିଳିଲେ ମିଳେ, ନହେଲେ ନାହିଁ। ତ ସେଥିପାଇଁ ମୁଁ ଟିକେ ଶୋଇଗଲି। ମୋ ଆଖିରୁ ଜଣାପଡ଼ୁଥିବ ନିଦ ନିଦ ଲାଗୁଛି ମୋତେ। ପୁରା ମାନେ ପେଟ ଫୁଲ୍ ହେଇଗଲେ ଆପଣ ଜାଣିଛନ୍ତି କେତେ ନିଦ ଆସେ। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କହିଥିଲି, ମୁଁ ଆପଣମାନଙ୍କୁ ମାନେ ଛୋଟ ଛୋଟ ଛୁଆ ଯେଉଁମାନେ ଏବେ ଜଷ୍ଟ ନ୍ୟୁ ବେବି ହେବେ, ସେମାନଙ୍କ ପାଇଁ ଲଙ୍ଗୋଟି ବନେଇବା ଶିଖେଇବି ବୋଲି। ସେଇଟା ମାନେ ମୁଁ ଦେଖିବି ମୋ ପାଖରେ କ'ଣ କପଡ଼ା ଅଛି, କାଢ଼ିକି ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। ଜଷ୍ଟ ଏମିତି କପଡ଼ା ଧରିକି ଛୁଆମାନଙ୍କୁ ଧରିବା ୟା କିଣିକି ଆଣିବା ଅପେକ୍ଷା କଟ୍ ପିସ୍ କପଡ଼ାରେ ଆପଣମାନେ ବନେଇ ପାରିବେ। ତ ମୁଁ ସେଇଟା ଆପଣମାନଙ୍କୁ ଶିଖେଇବି। କିନ୍ତୁ ଆଜି ଯେଉଁ ରାଜଧାନୀ ଏକ୍ସପ୍ରେସ୍ ପରିକା କାମ ଆଉ ଏତେ ଜଲ୍ଦି କାମ, ଏତେ ଜଲ୍ଦି ବ୍ରେକଫାଷ୍ଟ ଖାଇଲୁ ଆମେ, ଏତେ ଜଲ୍ଦି କାମ କଲୁ, ସରି, ଏତେ ଜଲ୍ଦି ମୁଁ କାମ କଲି। ଯଦି ଆପଣମାନଙ୍କୁ ମାନେ ଟିକେ ପସନ୍ଦ ହେଇଥାଏ, ପ୍ଲିଜ୍ ପ୍ଲିଜ୍ ମୋର ଓଡ଼ିଆ ଝିଅ ଚ୍ୟାନେଲ୍ ଅଦିତି, ମୁଁ ଓଡ଼ିଶାର ଝିଅ, ବାହାରେ ରହୁଛି, ବାହାରେ ରହିକି ବି ମୁଁ ଓଡ଼ିଶାର ରୀତିନୀତିକୁ ଭୁଲିନି। ଆଉ ମାନେ ଯେଉଁଟା ଆମ ଓଡ଼ିଆ ଘରେ ଯେଉଁଟା ହୁଏ, ମାନେ ଡେଲି ୟୁଜ୍ ମାନେ ଆମେ କରୁ, ମାନେ ଡେଲିକା କାମ, ଡେଲିକା ରୁଟିନ୍, ତ ସେଇଟା ମୁଁ ଏପର୍ଯ୍ୟନ୍ତ ଭୁଲିନି କି ଭୁଲିବିନି। ଆଉ ଯେଉଁଠି ବି ରହିଲେ ମୁଁ ସେଇ କାମ ଗୁଡ଼ାକ ପ୍ରଥମେ କରିବି। ଯଦି ଆପଣମାନଙ୍କୁ ମୋ କାମ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁନି। ମୁଁ ଡେଲି ଡେଲି ଆପଣଙ୍କ ପାଇଁ ନୂଆ ନୂଆ କିଛି ଆଣିକି ଟପିକ୍ ଆସିବି। ନେକ୍ସଟ ଟପିକ୍ରେ ମୁଁ ଲଙ୍ଗୁଟି ବନେଇବା ଶିଖେଇବି। ତାହେଲେ ଆଜି ମୁଁ ବିଦାୟ ନେଉଛି ଆପଣମାନଙ୍କ ପାଖରୁ, ସବୁଦିନ ପାଇଁ ନୁହେଁ, ଆଜିକା ପାଇଁ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ।